ଏକ କୁଟା ଭର୍ତ୍ତି ପିକଅପ୍ ରାସ୍ତା ମଝିରେ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ସବିରା ବାଉଁଶଖୁଣ୍ଟା ଗ୍ରାମରୁ ଏକ ପିକଅପ୍ ଭ୍ୟାନ୍ କୁଟା ବୋଝେଇ କରି ସିମୁଳିଆ ଥାନା ଜାମୁଝାଡ଼ିକୁ ଯାଉଥିବା ସମୟରେ ବାଉଁଶଖୁଣ୍ଟା ରାସ୍ତାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କୁଟାରେ ନିଆଁ ଲାଗିଯାଇଥିଲା। ଫଳରେ ପିକଅପ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଖବର ପାଇ ସୋର ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।
ହଁ, କୁଟା ସାର୍, ଏଇ କୁଟା ସବୁ ଏଇପଟେ ନିଆଁ ଅଛି।
ଚାରିଆଡ଼େ।
ବଡ଼ କାମ କରିଦେଇଛୁ ଟିକେ, ଏଇଟା ବାହାରେ ଯୋଉ ଅଛି ଟିକେ କରିଦେବ। ଆଉ ଟିକେ ଏଇଠି ଦେବ କି ପାଣି? ଯାଆନ୍ତୁ, ଏଇଟା ଖୋଲିଯିବ, ପାଇପଟା ଟିକେ ଟାଣିବ। ଏଇଟାକୁ ଆଉ ଟିକେ ଦେଇଦେବେ ଗାଡ଼ି ଉପରକୁ।